शत्रु नहीं है, सबसे मित्रता होती है। योगी प्रभु का प्यारा है, योगी प्रभु का प्यारा है। वो सदा ही संतुष्ट रहता, सदा शांत और
ଆଉ ଟିକେ ଭିତରକୁ ଆସୁନାହାନ୍ତି।
ନା, ଏଇଠି ଠିକ୍ ଅଛି।
वो सदा ही संतुष्ट।
ଏଇଠି ଆପଣଙ୍କ ଡେରା?
ହଁ, ଏଇଠି ତ ରହିଛି।
ଏଇଠି ପୂଜା କରୁଛନ୍ତି? କି ପୂଜା କରୁଛନ୍ତି?
ଏ ମହାଦେବ, ଦେବୀ ଅଛନ୍ତି, ଦଶଭୁଜା ଦୁର୍ଗା।
ଏଇଟା ଶିବଙ୍କର ଜ୍ୟୋତିର୍ଲିଙ୍ଗମ ଅଛି। ଆଚ୍ଛା, ଏଇଠି ଆପଣ ସବୁଦିନ ରହନ୍ତି?
ସବୁଦିନ ରହେ।
ଏ ଆଶ୍ରମ ଆପଣଙ୍କର?
ହଁ।
ଆପଣ ଭକ୍ତ ସବୁ ଆସୁଛନ୍ତି?
ହଁ, ବହୁତ ଆଡ଼ୁ ଭକ୍ତ
ଆସନ୍ତି। ଆଚ୍ଛା, ଠିକ୍ ଅଛି। କେତେ ବର୍ଷ ହେଲାଣି ରହିଲେଣି ଏଇଠି?
ରହିବାର ମୋର ଏଠି ହେଇଗଲାଣି, ତଥାପି ହଁ ହେଇଯିବ 20 ବର୍ଷ ଖଣ୍ଡେ ହେଇଯିବ ଏଇଟା।
ଆଚ୍ଛା, ୟା ପୂର୍ବରୁ କୋଉଠି ଥିଲେ?
ଆ ପୂର୍ବରୁ ଥିଲି ଏଇ ଯେଉଁ ମାଲଗଡ଼ ବୋଲି କୁହନ୍ତିନି, ଏଇ ଯେଉଁ ଆନନ୍ଦପୁର ଲାଇନ୍ର ମାଲଗଡ଼। ସେଇ ପାହାଡ଼ରେ ଥିଲି।
ଆଚ୍ଛା, ତାପରେ?
ତାପରେ ଏଠିକି ଆସିଛି ତ, ଆସିକି ରହିଲି ଠାକୁରମୁଣ୍ଡା ଉପରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ରହିଲି, ତଥାପି ବର୍ଷେ ଖଣ୍ଡେ ରହିଛି।
ହୁଁ ହୁଁ
ତାପରେ ଯାଇକି ଭୀମକୁଣ୍ଡରେ ରହିଲି ବର୍ଷେ। ଆଉ ସେଠୁ ପଳଉଥିଲି କୈଳାସ ପଳେଇବା ନାଇଁ କହିନି। ଯେମିତି କୈଳାସ ପଳେଇବା ନାଇଁ କହିନି, ଏ ଠାକୁରମୁଣ୍ଡାରେ ସବୁ ଆର୍ତ ଫାର୍ତ ସବୁ ସରପଞ୍ଚ ଥିଲେ ସେତେବେଳେ। ଆଉ ସମସ୍ତେ ମିଶିକି ଆମର ଅର୍ଜୁନୀ, ଇଏ କନ୍ଦଲ, ଆଉ ଏରକମ ସମସ୍ତେ ମିଶିକି ସବୁ କହିଲେ, ନା ବାବା, ଆଉ ଆପଣ ଏଇଠି ଆମେ ସ୍ଥାୟୀ କରିଦେବୁ, ଆପଣ ଏଇଠି ରୁହନ୍ତୁ, ଆଉ ଏଣେ ତେଣେ ଆଉ ବୁଲାବୁଲି କରନ୍ତୁନି। ଏହା କହିକି ସ୍ଥାୟୀ କରିଦେଲେ ଆଉ।
ଆଚ୍ଛା, ତାପରେ ଏଠି ଆପଣଙ୍କ ନାଁଟା କ'ଣ କହିଲେ?
ସିଦ୍ଧେଶ୍ୱରୀ ଗିରି।
ସିଦ୍ଧେଶ୍ୱରୀ ଗିରି।
ଗିରି।
ଆଚ୍ଛା, ବର୍ତ୍ତମାନ ଆପଣ ସେଇ ସିଦ୍ଧେଶ୍ୱରୀ ଗିରି ଅଛନ୍ତି?
ହଁ।
ଆଚ୍ଛା।
ନାଗା ସମ୍ପ୍ରଦାୟ।
ଆଚ୍ଛା, ନାଗା ସମ୍ପ୍ରଦାୟ ଆପଣଙ୍କର।
ଆଜ୍ଞା।
ଆଚ୍ଛା, ନାଗା ସମ୍ପ୍ରଦାୟର ବିଶେଷତ୍ୱ କ'ଣ? ସେମାନେ କେଉଁ ହିସାବରେ ଭଗବାନଙ୍କୁ ମାନନ୍ତି?
ସେମାନେ ଈଶ୍ୱରଙ୍କୁ ଇଏ ଆରାଧନା କରନ୍ତି, ଆଉ କେବଳ ଈଶ୍ୱରଙ୍କୁ, ସତଟାକୁ ଲକ୍ଷ୍ୟ କରନ୍ତି।
କେବଳ ଏକେଶ୍ୱରବାଦ?
ହଁ।
ଏକେଶ୍ୱରବାଦକୁ ସେ ମାନନ୍ତି?
ହଁ।
ତେଣୁ ଗୋଟିଏ ମାତ୍ର ଭଗବାନ।
ଭଗବାନ।
ଆଚ୍ଛା, ଆଉ ଦୁନିଆରେ ଅନ୍ୟ ସବୁ କ'ଣ?
ହଁ, ଅନ୍ୟକୁ ସମସ୍ତେ ମାନନ୍ତି ଯେ ହେଲେ କଣ ଆଙ୍କ ପାଖରେ ସବୁ କିଛି ଅର୍ପଣ କରୁଛନ୍ତି, ମାନେ ସବୁ କିଛି, ମାନେ ସେଇ ଈଶ୍ୱରଙ୍କର ଦୁନିଆ, ଈଶ୍ୱରଙ୍କର ସୃଷ୍ଟି, ଈଶ୍ୱର ତ ସବୁ କରୁଛନ୍ତି ନା।
ସେ ସନାତନ ଧର୍ମ ତ ଏକେଶ୍ୱରବାଦ କୁହେ।
ହଁ। ସେ ବି ସେଇ ସନାତନ ଧର୍ମ ସେଇ ଈଶ୍ୱରଙ୍କ ଲାଇନ୍ରେ ଅଛି। ସନାତନକୁ କାଟି କେହି ନାହାନ୍ତି।
ଯେ ଆପଣ କାହିଁକି ଏମିତି ବାବା ହେଲେ?
ମୁଁ ବାବା କେମିତି ହେଲି, କାହିଁକି ହେଲି, ସେ କଥା ସେଇ ଈଶ୍ୱର କହିବେ, କିନ୍ତୁ ମୁଁ କହିପାରିବିନି।
ସो ଅଟୋମେଟିକ୍ ଆପଣଙ୍କ ଇଚ୍ଛା ହେଲାନି ବିବାହ ସଂସାର କରିବା ପାଇଁ?
ନା, ମୋର କିଛି ନାହିଁ। ମୋର ତ ଛୋଟବେଳୁ ଇଆଡ଼େ ଲକ୍ଷ୍ୟ ଚାଲି ଆସିଲା, ଯେମିତି ଚାଲି ଆସିଲା ସେଠୁ ସେତେବେଳେ ଯେଉଁ ଏଠି ଥିଲେ ସାଗର ମେଳା, ସାଗର ମେଳାକୁ ଏଇ ବାବାଜୀଙ୍କ ସାଙ୍ଗରେ ପଳେଇଲି। ସେତେବେଳେ ମୁଁ ଦୀକ୍ଷା ଶିକ୍ଷା କିଛି ନେଇନଥିଲି। ଆଉ ସାଗର ମେଳା ସେ ବାବାଙ୍କ ସାଙ୍ଗେ ଯେମିତି ପଳେଇନି, ସେ ବାବାଜୀକି ଯେତେବେଳେ ମୁଁ ଦେଖିନି, ସେଇଠି ନାଗା ସମ୍ପ୍ରଦାୟଙ୍କୁ ପାଇନି।
ହୁଁ ହୁଁ
ଯଦି ନାଗା ସମ୍ପ୍ରଦାୟକୁ ପାଇନି, ଜଣକୁ ଦେଖିଲି ସେ ଲଙ୍ଗଳା ହେଇକି ବସିଛନ୍ତି ଗୋଟେ ବାଲିକୁଦା ଉପରେ। ଆଉ ମୁଁ ଯାଇକି ସେ ତାଙ୍କରି ଗୋଡ଼ ତଳେ ପଡ଼ିଗଲି। ଯଦି ପଡ଼ିଗଲି, ସେଠୁ ସେ ପଚାରିଲେ ମୋତେ ହିନ୍ଦୀର ଆଗେ କହିଲେ, ମୁଁ ହିନ୍ଦୀ ବୁଝିପାରିଲିନି। ତାପରେ ବଙ୍ଗଳାରେ ପଚାରିଲେ, ବଙ୍ଗଳା ବୁଝିପାରିଲିନି। ଆଉ ସେଇଠୁ ମୋତେ ପଚାରିଲେ, ବାବା ତୁମେ କ'ଣ ଓଡ଼ିଶାରୁ ଆସିଛ? ମୁଁ ନି ଆଜ୍ଞା। ତୁମେ ଓଡ଼ିଆ? ମୁଁ ନି ଆଜ୍ଞା ଓଡ଼ିଆ। ଆଚ୍ଛା, କେଉଁଠି ଆଶ୍ରମ? ମୁଁ ନି ବାବା ମୋର ଆଶ୍ରମ ନାହିଁ, ମୁଁ ଏଇ ସମସ୍ତଙ୍କ ସାଙ୍ଗରେ ବୁଲୁଛି, ଏଇ ବାବାଜୀଙ୍କ ସାଙ୍ଗରେ।
ହୁଁ ହୁଁ
କହିଲା ଆଚ୍ଛା, ହଉ, କେତେ ବର୍ଷ ହେଲା ବୁଲିଲଣି? ମୁଁ ନି ବୁଲିଣି 4-5 ବର୍ଷ ହେଲା ବୁଲିଲିଣି। ଆଚ୍ଛା, ତୁମେ ସନ୍ନ୍ୟାସୀ ହବ? ମୁଁ ନି ବାବା ମୁଁ ସନ୍ନ୍ୟାସୀ ହେବି, ମୁଁ ଆପଣଙ୍କୁ ଗୁରୁ କରିବା ପାଇଁ ମୋ ଇଚ୍ଛା କାହିଁକି କହୁଛି।
କୋଉଠି ଏଇଟା?
ଏ ସାଗର ମେଳା।
ହୁଁ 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 ତାପରେ ସେଇଠୁ ଆପଣ ଏପଟେ ବଢ଼ିଛନ୍ତି।
ବେଙ୍ଗଲ ଲାଇନ୍। ହଁ, ସେଇଠୁ ମୋତେ ସେ ନେଇଗଲେ କୈଳାସ, ସେଇ ନେଇଗଲେ ମୋତେ। କିନ୍ତୁ ତାଙ୍କ ଘର ହେଉଛି ପୁରୀ ବାଲିଆ। ସେ ଯେଉଁ ହଁ।
ସେ ମଧ୍ୟ ଓଡ଼ିଆ?
ସେ ଓଡ଼ିଆ ଜାତିରେ ବ୍ରାହ୍ମଣ। ଆଉ ସେ ମୋତେ ନେଇଗଲେ, ତାଙ୍କ ନାଁ ହେଉଛି ଜନ୍ମେଜୟ ଗିରି।
ଆଚ୍ଛା, ଯାହା ବି ହଉ, ସେ ତ ଆପଣ ତାଙ୍କୁ ଗୁରୁ କରିକି ଆପଣ ସନ୍ନ୍ୟାସୀ ହେଲେ। ଯେ ନାଗା ବାବାଙ୍କ ଯେଉଁ ଲଙ୍ଗଳା ହେବାର ବିଶେଷତ୍ୱ କ'ଣ?
ସେମାନେ ଅଘୋରୀ। ହଁ, ଯେଉଁମାନେ ଲଙ୍ଗଳା ହୁଅନ୍ତି, ନାଗା ଅଛନ୍ତି ଚାରି ପ୍ରକାର। ଚାରି ପ୍ରକାର ନାଗା ଭିତରେ ଯେଉଁ ଅଘୋରୀ ଯେଉଁମାନେ, ସେମାନେ ଲଙ୍ଗଳା ଆଉ କିନ୍ତୁ ରୁହନ୍ତି ସେ ଶ୍ମଶାନ ଭିତରେ ରୁହନ୍ତି।
ହୁଁ ହୁଁ
ହଁ, ଆମେ ହେଲୁ ଗିରି।
ଯେ ଆପଣ ସେ ଚାରି ପ୍ରକାର ଭିତରୁ ଆପଣ କୋଉଥିରେ?
ମୁଁ ହେଲି ବା ଗିରି। ଗିରି ଆମର ହେଲା ଆଖଡ଼ା ହଉଛି ଜୁନା ଆଖଡ଼ା।
ଆପଣଙ୍କର ଆଉ ଲଙ୍ଗଳା ହେବାର ଆବଶ୍ୟକ ନାହିଁ?
ନା, ଆଉ ଲଙ୍ଗଳା ହେବିନି ମୁଁ। ଯେତେବେଳେ ଲୋକଲୋଚନରେ ଆସିକି ପହଞ୍ଚିନି, ମୁଁ ଆଉ ଲଙ୍ଗଳା ହେବି କେମିତି?
ଆଚ୍ଛା, ତେବେ ଆପଣ ଜଟା ରଖିବେ?
ହଁ, ଜଟା ରହିବ, କିନ୍ତୁ କର୍ମ ଚାଲିବ, ଈଶ୍ୱରଙ୍କର କର୍ମ ଚାଲିବ, ମାଙ୍କର କର୍ମ ଚାଲିବ, କାହିଁକିନା ଶକ୍ତିଙ୍କି ନ ନେଲେ କୌଣସି କର୍ମ ହେଇପାରିବ।
ଯାଉ, ଆପଣଙ୍କ ସହିତ ମିଶିକିରି ବହୁତ ଖୁସି ଲାଗିଲା, ବହୁତ କଥା ଜାଣିବାକୁ ମିଳିଲା। ବହୁତ ଧନ୍ୟବାଦ ଆପଣଙ୍କୁ।